ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳୁ ସକାଳୁ 8ଟା ବାଜିଛି। ମୁଁ ଗାଧେଇ ପାଧେଇ ସାରିଲାଣି ଆଉ ମୁଁ ଏବେ ବାହାରିଛି ଯିବା ପାଇଁ ମନ୍ଦିର ଯାଉଛି। ମନ୍ଦିର ମୁଁ ଏକା ଯାଉନି, ଦୁଇ ଜଣଙ୍କୁ ଆମ ଲବକୁ ସବୁ ନେଇକି ଯାଉଛି ମନ୍ଦିର। ତ ଚାଲନ୍ତୁ ଆଜି ଯିବା ମନ୍ଦିର, କାରଣ ଆଜି ହେଲା ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ଆଜି ବାହାଘର। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଇ ଦେଖେଇଦେବି ମନ୍ଦିରଟି। ତ ଚାଲ, ହଁ ଚାଲ, ପ୍ୟାଣ୍ଟ ପିନ୍ଧିବି ଯିବା ହେଲା, ମନ୍ଦିର ଗୁରେ ଯିବା ହେଲା, ପ୍ୟାଣ୍ଟ ପିନ୍ଧିଦିଅ, ଚାଲ ଯିବା। ତ ଚାଲନ୍ତୁ, ମୁଁ ଏବେ ବାହାରୁଛି, ଆଙ୍କୁ ଦୁଇ ଜଣଙ୍କୁ ନେଇକି ଯାଉଛି ଆଉ ହେଲା। ତ ହଁ ହେଲା, ଠାକୁରଙ୍କୁ ଦର୍ଶନ କଲୁ ଟି? ହଁ ଜମାଇଲୁ। ହଉ ଚାଲ ଏବେ ଯିବା ଆମେ। କଣ ଖାଉଛ? କଣ ଖାଉଛୁ ତୁ? କଣ ଖାଉଛୁ ଚୈତନ୍ୟ? କଣ ଖାଉଛୁ? ତ ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା ସିମେଇ, ଘରେ ହେଇଥିଲା ସିମେଇ, ଆଉ ଏ ପପି କରିଥିଲା ସିମେଇ। ସିମେଇଟା ବି ବେଷ୍ଟ ସକାଳ ଖାଦ୍ୟଟା ହିସାବରେ। ତ ଖାଇଦେବା। ମିଠା ହେଇନି ଜଣ ଭାଇମାନେ। ଏବେ ହେଲା ସନ୍ଧ୍ୟା ହେଲାଣି, ଏବେ 6ଟା ବାଜିଲାଣି। ଏବେ ମୁଁ ବାହାରିକି ଯାଉଛି ଆମ ଗାଁ ମନ୍ଦିରକୁ ଯାଉଛି, ଶିବ ମନ୍ଦିରକୁ। କାରଣ ଆପଣ ଜାଣିଥିବେ ଆଜି ତ ହେଲା ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର। ଏମିତି କ'ଣ ବାହାଘର ହେଉଛି ଆମ ମନ୍ଦିରରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ, ବାଜା ଫାଜା ବାଜିଲେ ଶୁଭାଗଲାଣି, ସେଇଠି ଯାଇ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ। ଆମ ଠାକୁର ସିଦ୍ଧେଶ୍ୱରଙ୍କୁ ଦେଖନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦର୍ଶନ କରନ୍ତୁ, ପ୍ରଭୁ ଆସିଛନ୍ତି।
ତ ଦେଖନ୍ତୁ, ଏଇଠି ହେଉଛି ଆମର ପିଠା ହେଉଛି ଆଉ କ୍ଷୀରି ମଧ୍ୟ ହେଉଛି। ଦେଖନ୍ତୁ, କ୍ଷୀରି ମୁଁ ଦେଖାଉଛି, ଏଇଠି କ୍ଷୀରି ହେଇଛି, କ୍ଷୀରି ପିଠା ପ୍ରଭୁଙ୍କର। ଆମର ଏଇଟା ପୂର୍ବ ପୁରୁଷରୁ ଏ ପ୍ରଥାଟା ଚାଲି ଆସିଛି। ବାହାଘର ମାନେ କ'ଣ, ଭୋଜି ମାନେ କ'ଣ, କ୍ଷୀରି ପିଠା। ତ ସେଇ ଜିନିଷଟା ଦେଖନ୍ତୁ ଚାଲି ଆଇଛି ସେଇ ପ୍ରଥାଟା। ଆଜି ମଧ୍ୟ ଆମର ଏଇ ମନ୍ଦିରରେ ରହୁଛି, ସିଧେଶ୍ୱର ମନ୍ଦିରରେ କ୍ଷୀରି ପିଠା ପ୍ରଭୁଙ୍କର ବାହାଘରରେ। ତ ସମସ୍ତେ ଭକ୍ତମାନେ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ସମସ୍ତେ ଖାଇବେ, କ୍ଷୀରି ପିଠାକୁ ଏନ୍ଜୟ କରିବେ। ଆପଣମାନେ ଦେଖିଲେ ସବୁ କିଛି। ତ ଚାଲନ୍ତୁ ଆଗକୁ ମୁଁ ଆଉ ସବୁ କିଛି ଦେଖାଉଛି, ସେମାନେ କେମିତି କ'ଣ ବନଉଛନ୍ତି ସବୁ କିଛି। ତ ଦେଖନ୍ତୁ ସବୁ ବନଉଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଏମାନେ ସବୁ ଲାଗିଛନ୍ତି ପିଠା କରିବାରେ ସବୁ ଠାକୁରଙ୍କର। ହଁ, ବସିଛି ଆଉ ପିଠାରେ ଲାଗିଛନ୍ତି। ଦେଖନ୍ତୁ, କାକରା ପିଠା କରୁଛନ୍ତି ପ୍ରଭୁଙ୍କର ଇଏ। ଆଉ ଆଜି ତ ବହୁତ ବଢ଼ିଆ ଜିନିଷ, ଶୀତଳ ଷଷ୍ଠୀ ପୂଜା। ହଁ, ପିଠା କରୁଛ, ଯାହା ହଉ ଠାକୁରଙ୍କ କାମରେ ଲାଗିଛ, ବଡ଼ କଥା। ତମ
ପାର୍ବତୀଙ୍କର ଶିବଙ୍କର ବାହାଘର ତ ଆମେ ଆସିଲୁ ବରଯାତ୍ରୀ।
ଆସୁଛନ୍ତି, ଆସିଗଲେଣି, ଆସୁଛନ୍ତି।
ଶଙ୍କର ତାଙ୍କ ବାବା ନାଥ, ତାଙ୍କ ବାବା ନିଧି, ତାନେ ଭୋଜନ ଅଜା ମାର ବାପ।
ରେଡି କ୍ଷୀରି। ତ ବର୍ତ୍ତମାନ ଏବେ ପ୍ରସାଦ ସେବନ ଆରମ୍ଭ ହେଲା ପ୍ରଭୁଙ୍କର ବାହାଘର ସରିଲା ପରେ।
ପାଇବନି, ସେ କ୍ଷୀରି ଖାଇକି ଗଲା ପରେ ମିଠା ଦିଆହବ।
କିଏ ରହୁନ, ଖାଲି ବାଉଳୁଛୁ।
ହ୍ୟାଲୋ, ହରି ଓମ୍ ହରି ଓମ୍, ହର ହର ମହାଦେବ ଜୟ।
କ୍ଷୀରି ଦେ। ଏ ଶିବ, ଶିବ। ହଁ, ସିଏ ଏତେ ଶୀଘ୍ର ଖାଇଦେଲେ। ଆଉ ସିଏ ଇଏ ମଦ ପିଇକି ଆଇଛି, ମଦ ଖାଇକି ଆଇଛି, ସେଥିପାଇଁ କହୁଛି ଖଟା ଖାଇକି।
ଏବେ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଶିବ ପାର୍ବତୀଙ୍କ ମୂର୍ତ୍ତି। ଆଉ ବାହାଘର ପୁରା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ଅଛନ୍ତି, ମା ପାର୍ବତୀ ମଧ୍ୟ ଅଛନ୍ତି ଏଇଠି। ଏବେ ମନ୍ଦିରଠୁ ମୁଁ ଆସିଲି ହାରି, ଖାଇବା ପିଇବା ସରିଲା, ସବୁ କିଛି ସରିଲା। ଆଉ କିଛି ଅଳ୍ପ ଲୋକ ଥିଲେ, ପଳେଇ ଆସିଲି, କାରଣ 10:30 ଟାଇମ୍ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖିଲେ ଆମ ଗାଁରେ କ'ଣ ପୂଜା ହେଇଥିଲା। ସନ୍ଧ୍ୟାବେଳ ଭିଡ଼ିଓ ଦେଖିଲେ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ଦେଖିଲେ, ଠାକୁର ଗଲେ, ବର ଆସି ମନ୍ଦିରରେ ପୁଣି ବାହାର ହେଲା, ଲୋକ ଖାଇଲେ, କ'ଣ ହେଲା, ସବୁ କିଛି ଦେଖିଲେ ଭିଡ଼ିଓ ମାଧ୍ୟମ। ତ ଭିଡ଼ିଓଟା କେମିତି ଲାଗିଲା କହିବେ। ଆପଣଙ୍କୁ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।